ଦୁର୍ଗତି ତୁମର। ଯୀଶୁ ଆସିଲେ ଧରା ପର, ସରଗିଆ ସେହି ଦିବ୍ୟ ଜଳ ସଭିଙ୍କ ପାଇଁ ସେ ଭରପୁର। ବିନା ମୂଲ୍ୟେ ତେଣୁ ଯାଚୁଛନ୍ତି ଆଜି, ବିନା ମୂଲ୍ୟେ ତେଣୁ ଯାଚୁଛନ୍ତି ଆଜି ଅନନ୍ତ ଜୀବନ ଜଳ, ଅନନ୍ତ ଜୀବନ ଜଳ।
ପ୍ରିୟ ଶ୍ରୋତା ବନ୍ଧୁ, ପ୍ରଭୁ ଶ୍ରୀଖ୍ରୀଷ୍ଟଙ୍କ ପବିତ୍ର ନାମରେ ଆପଣଙ୍କୁ ଶୁଭେଚ୍ଛା। ପବିତ୍ର ବାଇବଲର ମାଥିଉ ଲିଖିତ ସୁସମାଚାର 7 ଅଧ୍ୟାୟର ପ୍ରଥମ ପଦରେ ଆମେମାନେ ଏହିପରି ପାଠ କରୁ, ତୁମ୍ଭେମାନେ ଯେପରି ବିଚାରିତ ନ ହେବ, ଏଥିପାଇଁ ବିଚାର କର ନାହିଁ। ଏହା କେତେ ସତ୍ୟ ଯେ ଯାହା ପାଖରେ କିଛି ନାହିଁ, କେତେ ଯେ ସହଜରେ ସେମାନଙ୍କର ବିଚାର କରାଯାଏ। ଏହା କେତେ ସତ୍ୟ ଯେ ମନୁଷ୍ୟ ନିଜକୁ ସତ୍ୟର ପ୍ରତିଫଳନ ବୋଲି ଭାବି ନିଜ ସହିତ ଅନ୍ୟର ତୁଳନା କରେ ଓ ପ୍ରତ୍ୟେକ ଦ୍ୱିତୀୟ ବ୍ୟକ୍ତିର ବିଚାର କରେ। ଏହା କେତେ ସତ୍ୟ ଯେ ମନୁଷ୍ୟ ନିଜର ଭୁଲ, ତ୍ରୁଟି, ଅପରାଧ, ପାପକୁ ଲୁଚାଇବା ନିମନ୍ତେ ପ୍ରଭୁ ଯାହା କହିଲେ ତାହା ସେ କହେ, ବିଚାର କର ନାହିଁ, ଯେପରି ତୁମେମାନେ ବିଚାରିତ ନ ହୁଅ। ଏହିସବୁ ପାପର ପରିଣାମ ଅଟେ। ପାପ ମନୁଷ୍ୟର ସ୍ୱଭାବ ଅଟେ। ଏହି ସ୍ୱଭାବ ହେତୁ ତାହାର ସମସ୍ତ କାର୍ଯ୍ୟ ପାପର ଫଳ ରୂପେ ପ୍ରକାଶ ପାଏ। ଈଶ୍ୱର ଯିଏକି ନ୍ୟାୟବାନ ବିଚାରକର୍ତ୍ତା, ସେ ପାପର ଦଣ୍ଡ ସ୍ୱରୂପେ ନର୍କ ନିରୂପଣ କରିଛନ୍ତି। ଏହାର ଅର୍ଥ ଈଶ୍ୱରଙ୍କ ଠାରୁ ଚିରକାଳ ବିଚ୍ଛିନ୍ନ ହୋଇ ରହିବା। ଏହି ଦଣ୍ଡରୁ, ଅର୍ଥାତ୍ ଈଶ୍ୱରଙ୍କ ଠାରୁ ଚିରକାଳ ପାଇଁ ବିଚ୍ଛିନ୍ନ ହେବା ଠାରୁ ମନୁଷ୍ୟକୁ ରକ୍ଷା କରିବା ନିମନ୍ତେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଦେହବନ୍ତ ହୋଇ ମନୁଷ୍ୟର ପାପର ବୋଝ ଆପେ ବହନ କରି ଈଶ୍ୱରଙ୍କ କ୍ରୋଧ ଓ ମନୁଷ୍ୟର ଦଣ୍ଡ ସହ୍ୟ କଲେ, ମୃତ୍ୟୁଭୋଗ କଲେ, ତୃତୀୟ ଦିନରେ ଜୀବିତ ହେଲେ, ଯେପରି ଯିଏ କେହି ତାଙ୍କଠାରେ ବିଶ୍ୱାସ କରେ ସେ ପାପ କ୍ଷମା ଓ ପରିତ୍ରାଣ ପ୍ରାପ୍ତ ହୋଇ ଈଶ୍ୱରଙ୍କର ସନ୍ତାନ ହୁଏ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଠାରେ ବିଶ୍ୱାସ ଦ୍ୱାରା ଆପଣ ମଧ୍ୟ ଯେପରି ଈଶ୍ୱରଙ୍କର ସନ୍ତାନ ବୋଲି ଖ୍ୟାତ ହେବେ। ଆପଣଙ୍କ ନିମନ୍ତେ ଈଶ୍ୱରଙ୍କ ନିକଟରେ ଆମର ଏହି ପ୍ରାର୍ଥନା।